ଆଜି ପଦ୍ମପୁରରେ 23ଟି ରାଉଣ୍ଡରେ ଗଣତି ହେଉଛି, ଆଉ ଏହାରି ଭିତରେ ହସ୍ତଗତ ହୋଇଛି ଦ୍ୱିତୀୟ ରାଉଣ୍ଡ ଗଣତିର ଫଳାଫଳ। ଦ୍ୱିତୀୟ ରାଉଣ୍ଡ ଗଣତି ବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ପାଇଛନ୍ତି 10,598 ଖଣ୍ଡ ଭୋଟ। ସେହିପରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 6979 ଖଣ୍ଡ ଭୋଟ ଏବଂ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଇଛନ୍ତି 366 ଖଣ୍ଡ ଭୋଟ। ଏଠି କହି ରଖିବା ପାଇଁ ଚାହିଁବୁ କି ଦ୍ୱିତୀୟ ରାଉଣ୍ଡ ପଦ୍ମପୁର ଉପନିର୍ବାଚନର ଭୋଟ ଗଣତିରେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ଅଛନ୍ତି। ପାଖାପାଖି 4000 ଭୋଟରେ ଆଗୁଆ ଅଛନ୍ତି ବର୍ଷା ସିଂ ବରିହା। ଏଠି କହି ରଖିବା ପାଇଁ ଚାହିଁବୁ କି ଦ୍ୱିତୀୟ ରାଉଣ୍ଡ ଗଣତିର ଫଳାଫଳ ହସ୍ତଗତ ହୋଇଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ପାଖାପାଖି 4000 ଭୋଟରେ ଆଗୁଆ ଅଛନ୍ତି। ବିଜୁ ଜନତା ଦଳ 10,598 ଖଣ୍ଡ ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ଆଗରେ ଅଛନ୍ତି। ସେହିପରି ବିଜେପି ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 6979 ଖଣ୍ଡ ଭୋଟ। କଂଗ୍ରେସର ପ୍ରାର୍ଥୀ ପାଇଛନ୍ତି 366 ଖଣ୍ଡ ଭୋଟ। ଏଥିରୁ ଜଣାପଡ଼ୁଛି କି ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ବିଜେପି ଠାରୁ ଆଗରେ ଅଛନ୍ତି। ପୁଣି ଥରେ କହି ରଖୁଛୁ କି ଦ୍ୱିତୀୟ ରାଉଣ୍ଡର ଗଣତି ଶେଷ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା 10,598 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 6979 ଖଣ୍ଡ ଭୋଟ। ସେହିପରି କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଇଛନ୍ତି 366 ଖଣ୍ଡ ଭୋଟ। Bureau report, Odisha Bhaskar.